ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସଟି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଥିରେ ପାଖାପାଖି 15,000 ଭ୍ୟାକେନ୍ସି ରହୁଛି। ଆପଣମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସେସବୁ ବିଷୟରେ ଏଇ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏହି ପଦବୀ ପାଇଁ ଯେଉଁ ଆପ୍ଲାଏ ଡେଟ୍ ରହିଛି, ତାହା ହେଲା 9/6/2025, ମାନେ ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଇଯାଇଛି ଓ ଲାଷ୍ଟ ଡେଟ୍ ହେଉଛି 4/7/2025, ମାନେ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏହାର ଟାୟାର 1 ଏକ୍ଜାମିନେସନ୍ ଆପଣଙ୍କର 13 ଅଗଷ୍ଟରୁ 30 ଅଗଷ୍ଟ ମଧ୍ୟରେ ହେବ ଓ ଟାୟାର 2 ପରୀକ୍ଷା ଆପଣଙ୍କର ଡିସେମ୍ବର ମାସରେ ହେବ। ଏବେ ଦେଖିନେବା ଏଥିରେ ସ୍ୟାଲେରୀ ଆଉ କେମିତି କ'ଣ ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଏଥିରେ ପେ ଲେଭେଲ୍ 7ରେ ଆପଣମାନଙ୍କର 44,900 ଟଙ୍କାରୁ 1,42,400 ଟଙ୍କା ଆପଣଙ୍କୁ ମିଳିବ ପର୍ ମନ୍ଥ, ଯେଉଁଥିରେ ଗ୍ରୁପ୍ ବି ପୋଷ୍ଟ ରହିଛି ଓ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଆପଣମାନଙ୍କୁ ଯଦି 18ରୁ 30 ବର୍ଷ ମଧ୍ୟରେ ହେଉଥିବ, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା, ଆପଣଙ୍କର ଯେଉଁ ଗ୍ରୁପ୍ ବି ରହୁଛି, ପେ ଲେଭେଲ୍ 6ରେ ଯେଉଁଟା ହେଉଛି, ଏଥିରେ ଆପଣଙ୍କୁ 35,400 ଟଙ୍କାରୁ ନେଇକି 1,12,400 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏହା ମଧ୍ୟ ଗ୍ରୁପ୍ ବି ପଦବୀ ଆପଣଙ୍କର ଅଟେ। ନେକ୍ସଟ ଦେଖିବା, ପେ ଲେଭେଲ୍ 5ରେ ଆପଣଙ୍କର 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଏହା ଗ୍ରୁପ୍ ସି ଆପଣଙ୍କର ଜବ୍ ଅଟେ, ଯେଉଁଥିରେ ଆପଣଙ୍କର 28ରୁ 27 ବର୍ଷ ବୟସ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ପେ ଲେଭେଲ୍ 4ରେ ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏହା ମଧ୍ୟ ଗ୍ରୁପ୍ ସି ଆପଣଙ୍କର ପଦବୀ ଅଟେ। ଫ୍ରେଣ୍ଡସ୍, ଏବେ ଦେଖିନେବା ଏଥିରେ କେତେ ପଦବୀ ବାହାରି ଅଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଜୁମ୍ କରୁଛି, 14,582 ଗୋଟି ପଦବୀ ବାହାରିଛି, ମାନେ ଗୋଟେ ବଡ଼ ପଦବୀ ବାହାରିଛି। ତ ଠିକ୍ସେ ପ୍ରିପାରେସନ୍ କରନ୍ତୁ, ହେଇଯିବ। ସୋ ଫ୍ରେଣ୍ଡ, ଏବେ ଦେଖିବା ଏଜ୍ ଲିମିଟ୍। ଅଲରେଡ଼ି ମୁଁ ଏଜ୍ ଲିମିଟ୍ ବିଷୟରେ କହିଦେଇଛି ଆପଣମାନଙ୍କୁ। 28ରୁ 30 ବର୍ଷ ବୟସ ମଧ୍ୟରେ ହେଉଥିଲେ ଆପଣମାନେ ଏହି ପଦବୀମାନଙ୍କୁ ଆପ୍ଲାଏ କରିପାରିବେ। ବାକି ରହିଲା ଏଜ୍ ରିଲାକ୍ସେସନ୍, ତାହା ହେଉଛି ST SC ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD unreserved ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD ST SC ପାଇଁ 15 ବର୍ଷ ରହିଛି। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନେ +2ରେ ମ୍ୟାଥମେଟିକ୍ସରେ 60% ମାର୍କ ରଖିଥିବେ ଓ ଆପଣମାନେ ବ୍ୟାଚଲର ଡିଗ୍ରୀରୁ ଆପ୍ଲାଏ କରିବେ, ତ ବ୍ୟାଚଲର ଡିଗ୍ରୀ ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ ଆପଣଙ୍କର +2ରେ ମ୍ୟାଥମେଟିକ୍ସ ଥିବା ଜରୁରୀ। ଦେନ୍ ବାକି ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର ଦେଖିପାରୁଥିବେ, ବ୍ୟାଚଲର ଡିଗ୍ରୀ ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ରେ କରିଥାନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ ଆପଣଙ୍କର ଅଛି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ଯେଉଁ ପଦବୀ ରହିଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ଡିସିପ୍ଲିନରେ ହେଉ, ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ ଥିବ, ଦେନ୍ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ା କେଉଁ କେଉଁଠି ଅଛି। ଆପଣଙ୍କର ସବୁ ଜୋନ୍ରେ ଆପଣଙ୍କର ମାନେ ଏକ୍ଜାମିନେସନ୍ ସେଣ୍ଟର ଅଛି, କାରଣ ଏଇଟା ଅଲ୍ ଇଣ୍ଡିଆ ଜବ୍। ଆପଣଙ୍କର ସେଣ୍ଟ୍ରାଲ ରିଜନ୍ ହେଲା, ଇଷ୍ଟର୍ଣ୍ଣ ରିଜନ୍ ହେଲା। ଇଷ୍ଟର୍ଣ୍ଣ ରିଜନ୍ରେ ଆମର ଅଛି ଓଡ଼ିଶା। ତ ଓଡ଼ିଶାର ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଏଥିରେ ଆପଣଙ୍କର ଅଲରେଡ଼ି ମୁଁ କହିଦେଇଛି, ଟାୟାର 1, ଟାୟାର 2 ଏକ୍ଜାମ୍ ହେବ। ଯେଉଁ ଟାୟାର 1 ଆପଣଙ୍କର ଏକ୍ଜାମ୍ ରହୁଛି, ସେଇଟା CBT exam ଅଛି ଆପଣଙ୍କର। ଏଥିରେ ଯେଉଁ ସବଜେକ୍ଟ ରହୁଛି, ତାହା ହେଲା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ 50 ମାର୍କର। ଜେନେରାଲ ଆୱାରନେସ୍ ରହୁଛି 25ଟି କ୍ୱେଶ୍ଚନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 25ଟି କ୍ୱେଶ୍ଚନ୍ 50 ମାର୍କ। ଇଂଲିଶ କମ୍ପ୍ରିହେନ୍ସନ୍ 25ଟି କ୍ୱେଶ୍ଚନ୍ 50 ମାର୍କ। ଏମିତି ଆପଣଙ୍କର ରହିବ ଏକ୍ଜାମିନେସନ୍ ଯାହାର ଟାଇମ୍ ଡ୍ୟୁରେସନ୍ ରହୁଛି ଗୋଟିଏ ଘଣ୍ଟା। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, କିଛି ଗୋଟେ ଆପଣଙ୍କର ଇସ୍ୟୁ ଥିବ, ଦେନ୍ ଆପଣଙ୍କୁ ଆଉ 20 ମିନିଟ୍ ଅଧିକ ଦିଆଯିବ। ଦେନ୍ ଆପଣଙ୍କର ଟାୟାର ଟୁ ଏକ୍ଜାମିନେସନ୍ ଯେଉଁଟା ଆସୁଛି, ଏଥିରେ ଆପଣଙ୍କର mathematical ability, reasoning and general intelligence, ଯେଉଁଟା ଆପଣଙ୍କର 60ଟି କ୍ୱେଶ୍ଚନ୍ ଆସିବ ଓ 180 ମାର୍କ ରହିବ। ଦେନ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହିବ, ଜେନେରାଲ ଆୱାରନେସ୍ ରହିବ, 70ଟି କ୍ୱେଶ୍ଚନ୍ ରହିବ, 210 ମାର୍କ ରହିବ। କମ୍ପ୍ୟୁଟର ନଲେଜ ଟେଷ୍ଟ ହେବ, 20ଟି କ୍ୱେଶ୍ଚନ୍, 60 ମାର୍କ। ଦେନ୍ ଆପଣଙ୍କର ଡାଟା ଏଣ୍ଟ୍ରି ସ୍ପିଡ୍, ମାନେ ଆପଣ ଟାଇପିଂ ସ୍ପିଡ୍ ଚେକ୍ କରାଯିବ, 15 ମିନିଟ୍ ରହିବ ଏକ୍ଜାମିନେସନ୍। ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ ପରୀକ୍ଷା କରାଯିବ, ଯେଉଁଥିରେ 100ଟି କ୍ୱେଶ୍ଚନ୍ ଆପଣଙ୍କର 200 ମାର୍କର ରହିବ। ଏବେ ଦେଖିନେବା ଆପଣମାନେ କ'ଣ ସବୁ ଡକୁମେଣ୍ଟ ଗୁଡ଼ା ଆପଣ ଦେଇକି ଏହି ପଦବୀକୁ ଆପ୍ଲାଏ କରିବେ। ଫାର୍ଷ୍ଟ ହେଉଛି ଆପଣଙ୍କ ଗୋଟେ name and date of birth proof, address proof, photograph and ଆପଣଙ୍କର ଜେଣ୍ଡର ପ୍ରୁଫ୍, ମାନେ ଆପଣଙ୍କର ଆଧାର କାର୍ଡ଼ରେ ଦେଇଦେବେ। ଆଧାର କାର୍ଡ଼ ଆପଣଙ୍କର ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କର ସବୁ ଡେଟ୍ ଅଫ୍ ବାର୍ଥ ବଗେରା 10th certificate ସହିତ ମ୍ୟାଚ୍ କରୁଥିବ। ଦେନ୍ ଯଦି ଆପଣଙ୍କର ଫିଜିକାଲି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣମାନେ ଏଠି ସବମିଟ୍ କରିବେ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବଗେରା ଯାହା ବି ଆପଣଙ୍କର ଦେବାର ଅଛି, ଆପଣମାନେ ଦେବେ। କେଉଁ ଜୋନ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଏସବୁ ଜିନିଷ ଆପଣ ସିଲେକ୍ଟ କରିବେ। ଏହା ଉପରେ ଯଦି ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ଦରକାର, ଦେନ୍ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ତା ଉପରେ ମୁଁ ଗୋଟେ ଭିଡ଼ିଓ ତିଆରି କରିଦେବି। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.